ଆସିକି କର୍ଣ୍ଣାଟକ ବେଙ୍ଗାଲୁରୁରେ ପହଞ୍ଚିଗଲି। ତ ବର୍ତ୍ତମାନ ବସଷ୍ଟାଣ୍ଡରେ ଅଛି, ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ, ଯେଉଁଟାକି ଚିକବାଲାପୁର ବୋଲି କୁହନ୍ତି। ତ ଏଇଠୁ ବସ୍ ଯିବ ନିଶା ଫାଉଣ୍ଡେସନ୍। ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ ମୁଁ କେଉଁଥିପାଇଁ ଆସିଛି। ତ ନିଶା ଫାଉଣ୍ଡେସନ୍ କ'ଣ, କେମିତି, ଷ୍ଟାଚୁ କେମିତି, ତ ଆମେ ଦେଖିବା ଏହି ଭିଡ଼ିଓରେ, ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଯିବା। ଏଇଠୁ ଗୋଟେ ବସ୍ ଯାଉଛି, 10ରୁ 15 ମିନିଟ୍ ଲାଗିବ, ଯେଉଁଟାକି ନିଶା ଫାଉଣ୍ଡେସନ୍ ପାଇଁ ଯାଉଛି। ତ ସେଇ ବସ୍ରେ ଆମେ ଚଢ଼ିବା, ମାତ୍ର 20 ଟଙ୍କା ହିଁ ନେବ। ତ ଏଇଠୁ ଯିବା ପାଇଁ 10ରୁ 15 ମିନିଟ୍ ଲାଗିବ ଆଉ ରାସ୍ତାରେ ବହୁତ ସୁନ୍ଦର ଭ୍ୟୁ ବି ଅଛି। ତ ଚାଲନ୍ତୁ ମୋ ସାଙ୍ଗରେ ଦେଖିବେ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଉ ନିଶା ଫାଉଣ୍ଡେସନରେ ଯେଉଁ ଷ୍ଟାଚୁ ଆମର ଆଦିୟୋଗୀ, ତ ବହୁତ ପ୍ରସିଦ୍ଧ। ତ ଆମେ ଚାଲ ସେଇ ଆଦି ୟୋଗୀ ଦେଖିବା, ଆଦି ୟୋଗୀ କେମିତି, କେଉଁ ଭଳିଆ ଆଉ କେତେ ଲମ୍ବା। ତ ଚାଲନ୍ତୁ ଦେଖିବା, ରାସ୍ତାରେ ବହୁତ କିଛି ଭ୍ୟୁ। ମାନେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆଦି ୟୋଗୀ ଗେଟ୍। ତ ଏଇଠୁ ଆରମ୍ଭ ହେବ ଆମର ଜର୍ଣ୍ଣି। ତ ବହୁତ ସୁନ୍ଦର ଭ୍ୟୁ ଅଛି, ଏଇ ଭିଡ଼ିଓରେ ଦେଖେଇବି। ଏବେ ଷ୍ଟାର୍ଟ ହେଇଯିବ। ନିଶା ଫାଉଣ୍ଡେସନ ଆଦି ୟୋଗୀ, ତ ବ୍ୟାନରରେ ଲେଖାଯାଇଛି କାନାଡ଼ାରେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଜର୍ଣ୍ଣି। ତ ଏଇଠୁ ବହୁତ ସୁନ୍ଦର ଲାଗିବ, ଏଇ 1.5 କିଲୋମିଟର ରାସ୍ତା ତ ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ। ସବୁ ପାହାଡ଼ କଟିଂ ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଦେଖିବା, ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ। ଟିକେ ଲମ୍ବା ହେବ, 10-15 ମିନିଟ୍ ଭିଡ଼ିଓ। ତ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ସୁନ୍ଦର ଲାଗିବ। ଆଉ ସେଠି କ'ଣ କେମିତି ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଜଣେଇବି।
ଫାଇନାଲି ପହଞ୍ଚିଗଲି ମୁଁ ଆଦିୟୋଗୀ ନିଶା ଫାଉଣ୍ଡେସନ୍। ତ ଲୋକ ଆଜି ବି ବହୁତ ଅଛନ୍ତି ସଟରଡେରେ, ସଣ୍ଡେ ଆହୁରି ବି ଲୋକ ହେଇଯାଇପାରନ୍ତି। ସଟରଡେ ବି ତ ବହୁତ କମ୍ ନୁହେଁ, ପ୍ରବଳ ଲୋକ ଅଛନ୍ତି। ଏଠିକା ଭ୍ୟୁ ଦେଖୁଥିବେ, ପୁରା ପାହାଡ଼ ହିଁ ପାହାଡ଼। ଆଉ ଗରମ ବି ପ୍ରବଳ। ମୋ ହାତରେ ଗୋଟେ ପାଣି ବୋଟଲ ନେଇ ଆସିଛି। ଖରା ପ୍ରବଳ ହେଉଛି। ଆଉ ଏଠି ଅଟୋ ଷ୍ଟାଣ୍ଡ ବି ଅଛି, ପ୍ରାଇଭେଟ୍ ଯାଇପାରିବ, ଆସିପାରିବେ। ତ ମୁଁ କେମିତି ଆସିଲି, କ'ଣ କଲି, ତା'ର ନିଶ୍ଚୟ ମୁଁ ଗୋଟେ ଭିଡ଼ିଓ ବନେଇକି ପଠେଇବି, ଆପଣମାନେ କେଉଁଠୁ କେମିତି ଆସିବେ। ଆଉ ଏଠିକା ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ପାହାଡ଼ ହିଁ ପାହାଡ଼, ଟାଇଲ୍ ସବୁ ଲାଗିଛି, ଘାସ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଆଉ ଆମକୁ ପ୍ରଥମେ ଯିବାକୁ ପଡ଼ିବ ଚପଲ ରଖିବା ପାଇଁ କାଉଣ୍ଟର। ଖରା ହେଉଛି, ଗ୍ଲାସ୍ଟା ପିନ୍ଧି ପକେଇଲି। ଆଉ ଆମେ ବର୍ତ୍ତମାନ ଯିବା ଚପଲ ରଖିବା ପାଇଁ, ମାନେ ସୁ ରଖିବା ପାଇଁ ଯେଉଁ କାଉଣ୍ଟରକୁ। ତ ସେମାନେ ଟୋକନ୍ ଦେବେ, ସୁ ଏଲାଉ ନାହିଁ। ତାପରେ ଆ ତଳକୁ ଯିବା, ଯେଉଁ ଦିବାଲ ଦେଖାହେଉଛି, ଆ ତଳକୁ ଯିବାର ଅଛି। ଆଉ ଏପଟେ ଗୋଟେ ଫାଷ୍ଟ ଏଣ୍ଟ୍ରିରେ ଏମିତି ନାଗ ଦେବତା ଅଛନ୍ତି, ତାଙ୍କୁ ଦର୍ଶନ କରିକି ତାପରେ ତଳକୁ ଓହ୍ଲେଇବାକୁ ପଡ଼ିବ। ତ ଚାଲ ଆମେ ଯିବା ସୁ ରଖିବା ପାଇଁ। ଏପଟେ ଏମିତି ବ୍ୟାଗ୍ ଦେଉଛନ୍ତି ଆଉ ଟୋକନ୍ ଦେଉଛନ୍ତି। ବ୍ୟାଗ୍ରେ ନମ୍ବର ଲେଖାଯାଇଛି, ସେ ଟୋକନ୍ଟା ରହିବ। ରିଟର୍ଣ୍ଣ ଆସିଲା ବେଳେ ତାଙ୍କୁ ଟୋକନ୍ ଦେଖେଇଲେ ସୁ ଆମକୁ ମିଳିଯିବ। ଏଇଠି ଟୋକନ୍ ଲେଖାଯାଉଛି। ଆଉ ଗୋଟେ ଫାଇଦା ହେଉଛି ଯେ କି କୌଣସି ପଇସା ନାହିଁ, ଫ୍ରି କଷ୍ଟ। ଦର୍ଶନ କରିବା ପାଇଁ ବି ଟୁରିଷ୍ଟମାନଙ୍କୁ କୌଣସି ପଇସା ଦେବାକୁ ପଡ଼ିବନି। ଚପଲ ରଖିବା ପାଇଁ କୌଣସି ଜାଗାରେ ନୁହେଁ, କେବଳ ପାର୍କିଂ ପାଇଁ ଯେଉଁ ବାଇକ୍ ବସ୍ ଆସିବ, ମାନେ ବାଇକ୍ ଆଉ କାର୍ରେ ଆସିବ, ସେଇମାନଙ୍କ ପାଇଁ ପାର୍କିଂ ପଇସାଟା ଲାଗିବ। ନହେଲେ ଦର୍ଶନ କରିବା ପାଇଁ କୌଣସି ଫି ନାହିଁ। ତ ଚାଲନ୍ତୁ ଆମେ ଯିବା ଭିତରକୁ, ଏଣ୍ଟ୍ରି କରିବା। ଏପଟେ ଲାଇନ୍ ଅଛି, ଲୋକ ଛିଡ଼ା ହେଇଛନ୍ତି। ଏଇଠି ଆଗେ ନାଗ ଦେବତାଙ୍କୁ ଦର୍ଶନ କରାହେବ, ପୂଜା କରାହେବ। ଚାରିପଟର ଭ୍ରମଣ କଲା ପରେ ତଳକୁ ଓହ୍ଲେଇବାକୁ ଦେବେ। ତ ଏଇଠି ଏଣ୍ଟ୍ରି ଅଛି, ତ ଏଇବାଟେ ଯିବା। ଫୋନ୍ରେ ଏଲାଉ ନାହିଁ ମନ୍ଦିରକୁ। ଆଉ ମୁଁ ଟିକେ ସର୍ଟରେ ଭିଡ଼ିଓ କରିଥିଲି। ଏଠି ପୂଜା ସାମଗ୍ରୀ ବି ଅଛି, ପୂଜା କରିପାରିବେ, ସେଥିପାଇଁ ପଇସା ଦେବାକୁ ପଡ଼ିବ। ତ ଆମେ ଏଠୁ ପୂଜା ସରିଲା, ବୁଲି ଆସିଲୁ, ଚନ୍ଦନ ଟିକେ ଲଗେଇଦେଲୁ। ଏବେ ଯିବା ଆଗକୁ ଦେଖିବା ପାଇଁ। ତଳକୁ ଖସିବା, ଦେଖିପାରୁଥିବେ ଲାଇଟ୍ରେ। ଚାଲନ୍ତୁ ତଳକୁ ଯିବା। ଏଇ ଆମର ଆଦି ୟୋଗୀ, କେତେ ସୁନ୍ଦର ଲାଗୁଛି ଦୂରରୁ ଦେଖିବା ପାଇଁ। ଚାଲନ୍ତୁ ପାଖରେ ଦେଖିବା। ଖରା ତ ପ୍ରବଳ ହେଇଛି, ସେଥିପାଇଁ ଏଇଟା ତାଙ୍କର ମ୍ୟାଟ୍ ପଡ଼ିଛି, ମ୍ୟାଟ୍ରେ ଯିବାକୁ ପଡ଼ିବ। ଆଉ ଖାଲି ପାଦ ସମସ୍ତଙ୍କର। କେତେ ସୁନ୍ଦର ଲାଗୁଛି। ଆଉ ପାଖରୁ ଯାଇକି ମୁଁ ପାଖରୁ ସଟ୍ ନେବି। ଆଉ ଦୂରରୁ ବହୁତ ସୁନ୍ଦର ଲାଗୁଛି। ଆଉ ଏପଟରେ ସାଇଡ଼୍ରେ ବି ପାଇବେ, ରେଷ୍ଟୁରାଣ୍ଟ ପାଇବେ ଖାଇବା ପାଇଁ, ଦୁଇଟା ଅଛି। ବହୁତ ବଡ଼ ହଲ୍, ସବୁ ଶସ୍ତାରେ ମିଳିବ, 50, 60, 80 ଭିତରେ ସବୁ ପ୍ରସାଦ ମିଳିବ, ଖାଇପାରିବେ, ରେଷ୍ଟ କରିପାରିବେ, ସବୁ କିଛି ସୁବିଧା ହିଁ ସୁବିଧା ଅଛି। ଚାଲନ୍ତୁ ପାଖକୁ ଯିବା, 200 ମିଟର ଯିବାକୁ ପଡ଼ିବ।
ॐ नमः शिवाय, ॐ नमः शिवाय। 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 ॐ नमः शिवाय, ॐ नमः शिवाय।
ଷ୍ଟାର୍ଟିଂରୁ ସେଠି ନନ୍ଦୀ ମହାରାଜଙ୍କର ବି ଷ୍ଟାଚୁ ପାଇବେ, ଆବିର୍ଭାବ ହେଇଛନ୍ତି, ବହୁତ ବଡ଼। ତା ସାଇଡ଼କୁ ତ୍ରିଶୂଳ ବି।
ବହୁତ ବଡ଼ ତ୍ରିଶୂଳ ବି ଅଛି।
ॐ नमः शिवाय। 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 ॐ नमः शिवाय।